ଜୟ ଜଗନ୍ନାଥ, ଜୟ ରାଧାମୋହନ। କେମିତି ଅଛନ୍ତି ଆପଣମାନେ? ହ୍ୟାପି ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଶା କରୁଛି ମୋ ପରିବାରର ସମସ୍ତ ସଦସ୍ୟମାନେ ଜଗନ୍ନାଥଙ୍କ କୃପାରୁ ନିଶ୍ଚିତ ଭାବରେ ଭଲରେ ଥିବେ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ହେଲା କି ହନୁମାନଙ୍କର କେଉଁ ଫଟୋ ଆମେ ଘରକୁ ଆଣିକି ପୂଜା କରିବା, କେଉଁ ଫଟୋ ଘରକୁ ଆଣିକି ପୂଜା କରିବା କଥା ନୁହଁ। କାହିଁକିନା ହନୁମାନଙ୍କର ବହୁତ ପ୍ରକାରର ଫଟୋ ମାର୍କେଟରେ ମିଳେ, ବହୁତ ପ୍ରକାର ଲଙ୍କା ଦହନ କରିବାର ଫଟୋ, ପର୍ବତ ନେଇକି ଉଡ଼ିବାର ଫଟୋ, ବହୁତ ପ୍ରକାର ଫଟୋ। କିନ୍ତୁ ସବୁ ଫଟୋ ତ ଆମେ ଆଣିକି ପୂଜା କରିପାରିବା ନା, ଘରେ ତ ସବୁ ଫଟୋ ରଖିପାରିବା, କାହିଁକିନା ସବୁ ଫଟୋର ତାର କିଛି ନା କିଛି ଇମ୍ପୋର୍ଟାନ୍ସ ରହିଛି। ତ ଆମେ ଆମର ଯେଉଁ ଫଟୋକୁ ଆମେ ଆଣିବା, ଆମର ପ୍ରୋବ୍ଲେମକୁ କେମିତି ସଲ୍ଭ କରିବ, ସେଇଭଳିଆ ଫଟୋ ଆମେ ଆଣିବା। କାହିଁକିନା ଦେଖନ୍ତୁ, ଭଗବାନଙ୍କୁ ଆମେ ଯେଉଁ ଭାବରେ, ଯେଉଁ ରୂପରେ ଆମେ ଡାକିବା, ସେଇ ଭାବରେ, ସେଇ ରୂପରେ ଭଗବାନ ଆମକୁ ମିଳିବେ। ତ କେଉଁ ପ୍ରକାର ଫଟୋ ଆଣିବା, କେଉଁ ପ୍ରକାର ଫଟୋ ଆଣିବା ନାହିଁ, ମୁଁ ସେଇ ବିଷୟରେ ଆଜିର ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଜରୁର ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ହ୍ୟାପି ଲାଇଫ୍ ପରିବାର ଜଣେ ସଦସ୍ୟ ହେଇଯାଆନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ତ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ହନୁମାନଙ୍କର କ'ଣ ପାଇଁ ଏଇଟା ମୁଁ କହୁଛି, ଧର ଯେଉଁ ରୋଗ ପାଇଁ ସେଇ ଔଷଧ ଆଣିବେ ନା। ଆପଣ ସପୋଜ ଆପଣଙ୍କୁ ଝାଡ଼ା ହେଉଛି, ଆପଣ ଥୋଡ଼ି ଥଣ୍ଡା ଔଷଧ ଆଣିକି ଖାଇପାରିବେ? ତ ଝାଡ଼ା ଔଷଧ ଆପଣ ତ ସେ ନେଇ ଯେଉଁ ପ୍ରୋବ୍ଲେମ୍, ସେଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ହନୁମାନଙ୍କର ସେଇ ଫଟୋ ଆଣିକି ଘରେ ରଖିବା ଉଚିତ। ଯେଉଁ ଫଟୋ ଆପଣ ଇଜିଲି ନେଇ ଆସିବେ, ଯାହାର କିଛି ପ୍ରୋବ୍ଲେମ୍ ନାହିଁ, ସେ ହେଲା ରାମଙ୍କୁ ଭଜନ କରିବା ବାଲା ଫଟୋ, ଯେଉଁଟାକି ହନୁମାନ ରାମଙ୍କୁ ଭଜନ କରୁଛନ୍ତି। ନାଲି ରଙ୍ଗର ହନୁମାନ ବସିଛନ୍ତି, ହନୁମାନ ବସିଛନ୍ତି, ରାମକୁ ଭଜନ କରୁଛନ୍ତି। ସେ ଫଟୋ ଯେମିତି ରେଡ଼୍ କଲର୍ ହେଇଥିବେ, ସେ ହେଲେ ସଙ୍କଟମୋଚନ ହନୁମାନ। ସେଇ ଫଟୋକୁ ଆପଣ ଆଣିକି ପୂଜା ସ୍ଥାନରେ ରଖି ପୂଜା କରିପାରିବେ। ଆଉ ସବୁବେଳେ ଚେଷ୍ଟା କରିବେ ହନୁମାନଙ୍କ ଫଟୋ ଦକ୍ଷିଣ ଦିଗକୁ ଯେମିତି ମୁହଁ କରିଥିବ, ମାନେ ଉତ୍ତର ପଟ କାନ୍ଥରେ ଆପଣ ହନୁମାନଙ୍କୁ ରଖିଲେ ଦକ୍ଷିଣ ଆଡ଼କୁ ମୁହଁ କରିବ, ସେଇ ଫଟୋକୁ ରଖିବା। ଆଉ ନାଲି ରଙ୍ଗର ଯେଉଁ ରାମଙ୍କୁ ଭଜନ କରିବା ବାଲା ଯେଉଁ ହନୁମାନଙ୍କର ଫଟୋ, ସିଏ ହେଲେ ସଙ୍କଟମୋଚନ ହନୁମାନ। ସଙ୍କଟମୋଚନ ହନୁମାନଙ୍କୁ ଯଦି ଆମେ ପୂଜା କରୁଛେ, ତାହେଲେ ଆମ ପରିବାରର ସବୁଠୁ ସବୁ ଯେତେ ପ୍ରକାର ସଙ୍କଟ ଦୂର ହେଇଯିବ। ସେକେଣ୍ଡ ଯେଉଁ ଫଟୋ ଆପଣ ଆଣିକି ପୂଜା କରିବେ, ସିଏ ହେଲା ପଞ୍ଚମୁଖୀ ହନୁମାନ। ପଞ୍ଚମୁଖୀ ହନୁମାନଙ୍କୁ କାହିଁକି ଆଣିକି ପୂଜା କରିବେ? ଯଦି ଆପଣଙ୍କର ଘରର ବାସ୍ତୁ ଦୋଷ ଅଛି, କାହିଁକିନା ଘରକୁ ତ ଆପଣ ଭାଙ୍ଗି ପାରିବେନି, କି ଆପଣ ଫ୍ଲାଟ୍ କିଣିଛନ୍ତି, ତାର ବହୁତ ପ୍ରକାର ବାସ୍ତୁ ଦୋଷ ଅଛି, ସେଟା କିଣିଛନ୍ତି ଆପଣ, ତ ସେଠି ଆପଣ ପଞ୍ଚମୁଖୀ ହନୁମାନଙ୍କୁ ରଖିବେ ଘରର ବାସ୍ତୁ ଦୋଷ ଠିକ୍ କରିବା ପାଇଁ। ଘରେ ଯଦି ବହୁତ ରୋଗ ବିମାରୀ ରହୁଛୁ, ଶତ୍ରୁ ବାଧା ବହୁତ ରହୁଛୁ, ଆଉ ଶନିଙ୍କର କୋପ ରହୁଛୁ, କୋର୍ଟ କଚେରୀରେ ମକଦ୍ଦମା ଚାଲିଛି ଆପଣଙ୍କର, ଆଉ ଘରେ ଝଗଡ଼ାଝାଟି ବହୁତ ହେଉଛୁ, ତାହେଲେ ଘରେ ଆପଣ ପୂଜା ସ୍ଥାନରେ ପଞ୍ଚମୁଖୀ ହନୁମାନଙ୍କୁ ରଖିକି ପୂଜା କରନ୍ତୁ। ଏସବୁ ପ୍ରୋବ୍ଲେମ୍ ଆପଣଙ୍କର ଦୂର ହେଇଯିବ। ଆଉ ହେଲା କି ସବୁବେଳେ ସାଉଥ୍ ପଟକୁ କାହିଁକି ହନୁମାନଙ୍କ ମୁହଁ ଆମେ କରିବା? ଦେଖନ୍ତୁ, ସାଉଥ୍ ପଟେ ଯେଉଁ ଯେତେବେଳେ ହନୁମାନ ଲଙ୍କାକୁ ଯାଇଥିଲେ, ଲଙ୍କା କେଉଁଠି? ଦକ୍ଷିଣ ଦିଗରେ। ତ ହନୁମାନଙ୍କର ଯେତେ ପରାକ୍ରମ ସେ ଦକ୍ଷିଣ ଦିଗରେ ହିଁ ଦେଖେଇଛନ୍ତି। ଯେଉଁଟା ସବୁଠୁ ବଡ଼ କାମ, ଯେଉଁ ସମୁଦ୍ର ଲଙ୍ଘିକି ଗଲେ, ସେଇଟା ହେଉଛି ଦକ୍ଷିଣ ଦିଗରେ। ଯେତେବେଳେ ସମୁଦ୍ର ଲଙ୍ଘିବା ପୂର୍ବରୁ ଜାମ୍ବବନ୍ତ ତାଙ୍କୁ କହିଲେ, "କବନସୁ କାଜ କଠିନ ଜଗ ମାହି, ଯୋ ନହି ହୋଇ ତାତ ତୁମ ପାହି।" ମତଲବ କେଉଁ କାର୍ଯ୍ୟ ଜଗତରେ ଅଛି ଯେଉଁଟାକି ତମେ କରିପାରିବନି? ତ ସେ ଦକ୍ଷିଣ ଦିଗକୁ ମୁହଁ କରିକି ଛଲାଙ୍ଗ ଲଗେଇକି, ସମୁଦ୍ରକୁ ଛଲାଙ୍ଗ ଲଗେଇକି ଗୋଟେ ଡିଆଁରେ ସେ ଯାଇକି ଲଙ୍କାରେ ପହଞ୍ଚିଥିଲେ। ତ ସେଇଥିପାଇଁ ସବୁବେଳେ ହନୁମାନଙ୍କ ଫଟୋକୁ, ଯେଉଁ ଫଟୋ ଆପଣ ପୂଜା କରୁଛନ୍ତି କି ଘରେ ରଖୁଛନ୍ତି, ସବୁବେଳେ ସାଉଥ୍ ଫେସିଂ କରିକି, ଦକ୍ଷିଣ ଦିଗକୁ ମୁହଁ କରିକି ରଖିବେ। ତ ଇଏ ତ ଗଲା ଦୁଇ ପ୍ରକାର ଫଟୋ, ପଞ୍ଚମୁଖୀ ହନୁମାନ ଆଉ ଯେଉଁ ସଙ୍କଟମୋଚନ ହନୁମାନ ଆପଣ ରଖିଲେ। ଆଉ ଏବେ ଯେଉଁ ଫଟୋ କଥା କହିବି, ସେ ଫଟୋ ଯଦି ଆପଣଙ୍କୁ ମିଳିଗଲା, ତାହେଲେ ଅସମ୍ଭବରୁ ଅସମ୍ଭବ କାର୍ଯ୍ୟ ଆପଣଙ୍କର ସମ୍ଭବ ହେଇଯିବ। ଘରେ ସୁଖ ଶାନ୍ତିର ଯେଉଁ ଧନର ଅଭାବ ରହିବ ନାହିଁ, ସୁଖ ଶାନ୍ତି। ସେ ଫଟୋ କ'ଣ ଫଟୋ? ଯେତେବେଳେ ହନୁମାନଜୀ ପ୍ରଥମେ ଭେଟିଲେ ଶ୍ରୀରାମକୁ କିଷ୍କିନ୍ଧା କାଣ୍ଡରେ, କିଷ୍କିନ୍ଧା କାଣ୍ଡରେ ଯେତେବେଳେ ଭେଟିଲେ, ସେତେବେଳେ ସେ ତାଙ୍କୁ ସୁଗ୍ରୀବଙ୍କ ପାଖକୁ ନେଇକି ଆସିଲେ। କେମିତି ନେଇକି ଆସିଲେ? କାନ୍ଧରେ ବସେଇକି ନେଇକି ଆସିଲେ। ମତଲବ ରାମ ଆଉ ଲକ୍ଷ୍ମଣକୁ ହନୁମାନଜୀ କାନ୍ଧରେ ବସେଇକି ଆଣିଲେ। ତ ସେଇ ଫଟୋକୁ ହନୁମାନଜୀ ରାମ ଲକ୍ଷ୍ମଣକୁ କାନ୍ଧରେ ବସେଇକି ଆସୁଛନ୍ତି କିଷ୍କିନ୍ଧା କାଣ୍ଡ ଯେଉଁ ଜଙ୍ଗଲ ଭିତରେ ଦେଇକି, ସେଇ ଫଟୋ ଆପଣ ଯଦି ମିଳିଗଲା, ଆପଣ ସେଇ ଫଟୋକୁ ପୂଜା ସ୍ଥାନରେ ରଖନ୍ତୁ ଆଉ ପୂଜା କରନ୍ତୁ। ଅସମ୍ଭବରୁ ଅସମ୍ଭବ କାର୍ଯ୍ୟ ବି ନିଶ୍ଚିତ ଭାବେ ସମ୍ଭବ ହେବ। ଆପଣ ପୂଜା କରିକି ଦେଖନ୍ତୁ ନା, ନିଶ୍ଚିତ ଆପଣଙ୍କ ଲାଇଫରେ ଚେଞ୍ଜ ଆସିବ ହିଁ ଆସିବ। ତ ସେ ଫଟୋକୁ ଆପଣ ପୂଜା କରିବେ, ସେଇ ସାଉଥ୍ ପଟକୁ ମୁହଁ ରଖିବେ। ଆଉ ଗୋଟେ ଫଟୋ, ତାକୁ ପୂଜା କରିବେନି, କିନ୍ତୁ ଆପଣ ତାକୁ ଲଗେଇକି ରଖିବେ, ସେଟା ହେଉଛି ଡ୍ରଇଂ ରୁମ୍ରେ। ଡ୍ରଇଂ ରୁମ୍ରେ କେଉଁ ଫଟୋ ରଖିବେ? ସେ ଫଟୋ ହେଲା କି ଯେତେବେଳେ ଯେଉଁ ସଞ୍ଜୀବନୀ ନେଇକି ଆସୁଛନ୍ତି ହନୁମାନଜୀ ଗନ୍ଧମାର୍ଦ୍ଦନ ପର୍ବତକୁ ଧରିକି ଉଡ଼ିକି।
ସେଇ ଫଟୋ ଆପଣ ଡ୍ରଇଂ ରୁମ୍ର ଉତ୍ତର ପଟ କାନ୍ଥରେ ରଖିବେ, ଯେଉଁଟାକି ଦକ୍ଷିଣ ପଟକୁ ମୁହଁ କରିବ, ସେଇ କାନ୍ଥରେ ଲଗେଇବେ। ଯଦି ଆପଣଙ୍କର ସୁବିଧା ନାହିଁ ଉତ୍ତର ପଟ କାନ୍ଥରେ ଲଗେଇବା ପାଇଁ, ତାହେଲେ ଆପଣ ପୂର୍ବ ପଟ କାନ୍ଥରେ ଲଗେଇକି ରଖନ୍ତୁ। ସେ ଫଟୋକୁ ପୂଜା କରିବେ ନାହିଁ। ସେ ଫଟୋ କେବଳ ଡ୍ରଇଂ ରୁମ୍ରେ ଆପଣ ଲଗେଇକି ରଖିବେ, ଯେଉଁଠି ବାହାରୁ ଲୋକମାନେ ଆସିକି ଆପଣମାନଙ୍କ ସାଙ୍ଗରେ ଯେଉଁ ବସା ଉଠା କରନ୍ତି। ତ ସେଇ ଡ୍ରଇଂ ରୁମ୍ରେ ଆପଣ ଯେଉଁ ଗନ୍ଧମାର୍ଦ୍ଦନ ପର୍ବତ ଧରିକି ଉଡ଼ିବା ଫଟୋ ଯେଉଁ ହନୁମାନଙ୍କର, ସେଇ ଫଟୋ ଆପଣ ରଖିବେ ଡ୍ରଇଂ ରୁମ୍ରେ। ଆଉ ଗୋଟେ କଥା କହିବି ଆପଣ, ଏଇଟା ମୁଁ ସବୁ ମୋ ପରିବାରର ସମସ୍ତ ଭାଇ ଭଉଣୀମାନଙ୍କୁ ନିହାତି ରିକ୍ୱେଷ୍ଟ କରିବି କି ପଞ୍ଚମୁଖୀ ହନୁମାନଙ୍କର ଗୋଟେ ଫଟୋ ଯେଉଁ ଘରର ମେନ୍ କବାଟର ଉପରେ ଯେଉଁ କାନ୍ଥରେ ଲଗେଇକି ରଖନ୍ତୁ ପଞ୍ଚମୁଖୀ ହନୁମାନଙ୍କର ଫଟୋ। ଦେଖନ୍ତୁ, ଘର ଭିତରେ ତ ସ୍ୱୟଂ ଶ୍ରୀରାମଙ୍କ ଫଟୋ ରହିଲା, ସ୍ୱୟଂ ଶ୍ରୀରାମଚନ୍ଦ୍ର ଘର ଭିତରେ ରହିଲେ, ବାହାରେ ହନୁମାନ ରହିଲେ। ରାମ ଦୁଆରେ ତୁମ ରଖବାରେ, ହତ ନା ଆଜ୍ଞା ବିନୁ ପଇସାରେ। କୌଣସି ନକାରାତ୍ମକ ଶକ୍ତି, ଭୂତ, ପ୍ରେତ, ପିଶାଚ, କିଛି ପ୍ରକାର ଖରାପ ଶକ୍ତି ଘର ଭିତରକୁ ଏଣ୍ଟ୍ରି କରିପାରିବ ନାହିଁ। ତେଣୁ ମୁଁ ସମସ୍ତଙ୍କୁ ଏଇ ଆଡ଼ଭାଇସ୍ ବି କରିବି, ରିକ୍ୱେଷ୍ଟ ବି କରିବି କି ଗୋଟେ ପଞ୍ଚମୁଖୀ ହନୁମାନଙ୍କର ଫଟୋ ଘରର ମେନ୍ ଦରୱାଜା ଉପରେ ଲଗେଇକି ରଖନ୍ତୁ। ହେଲା, କେଉଁ ଫଟୋ ଆପଣ ଆଣିକି ଘରେ ରଖିବେ ନାହିଁ। ଗୋଟେ ଥର ଏଇ କାହାଣୀଟା ମୁଁ ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ଭାବରେ ଚାହିଁବି ସେୟାର କରିବାକୁ। ତ ଗୋଟେ ଥର ମାତା ସୀତା ବହୁତ ଖୁସି ହେଇକି ହନୁମାନଙ୍କୁ ଗୋଟେ ମୋତିର ମାଳା ଦେଲେ। କିନ୍ତୁ ହନୁମାନଜୀ କ'ଣ କଲେ? ଗୋଟେ ମୋତି ଛିଣ୍ଡେଇକି ସେ କାମୁଡ଼ୁଥାନ୍ତି, ତାକୁ ଦେଖୁଥାନ୍ତି, ଫିଙ୍ଗି ଦେଉଥାନ୍ତି। ପୁଣି ମୋତି ଗୋଟେ ଛିଣ୍ଡେଇକି ତାକୁ ଭାଙ୍ଗୁଥାନ୍ତି, କାମୁଡ଼ିକି ପୁଣି ଫିଙ୍ଗି ଦେଉଥାନ୍ତି। ତ ମାତା ସୀତା ଆଶ୍ଚର୍ଯ୍ୟ ହେଇକି ପଚାରିଲେ କି କ'ଣ ପାଇଁ ତୁମେ ଏମିତି କରୁଛ? ନା, ମୁଁ ଦେଖୁଛି ଆ ଭିତରେ ପ୍ରଭୁ ଶ୍ରୀରାମ ଅଛନ୍ତି କି ନାହିଁ। ତ ମାତା ସୀତା କହିଲେ କି ଶ୍ରୀରାମ ମୋତି ଭିତରେ ପ୍ରଭୁ ଶ୍ରୀରାମ କେମିତି ଆସିବେ? ନା, ଯଦି ନ ଆସିବେ ତାହେଲେ ମୋର ଏ କି କାମ, କହିକି ସେ ମୋତିମାଳକୁ ଫିଙ୍ଗିଦେଲେ। ସେଠୁ ମାତା ସୀତା ପଚାରିଲେ କି ତମ ଦେହ ଭିତରେ କ'ଣ ଶ୍ରୀରାମ ଅଛନ୍ତି? ନା, ହଁ ମା, ମୋ ଦେହ ଭିତରେ ଶ୍ରୀରାମ ଅଛନ୍ତି କହିକି ହନୁମାନ କ'ଣ କଲେ? ତାଙ୍କ ଛାତି ଚିରିକି ଦେଖେଇଲେ, ତା ଭିତରେ ପ୍ରଭୁ ଶ୍ରୀରାମ, ମାତା ସୀତା ଅଛନ୍ତି। ସେ ଫଟୋକୁ ଭୁଲରେ ଘରକୁ ଆଣିବେ ନାହିଁ, ବୁଝିପାରିଲେ? ସେ ଫଟୋ ଘରକୁ ଆଣିବେ ନାହିଁ କେବେ ବି। ଲଙ୍କା ଦହନ କରିବା ବାଲା ଫଟୋ କେବେ ବି ଆଣିବେ ନାହିଁ। ତ ଆପଣ ଯଦି ଆପଣଙ୍କ ଭିତରେ ଯଦି ସାହସର ବହୁତ କମ୍ ରହୁଛି, କନଫିଡେନ୍ସ କମ୍ ରହୁଛି, ତାହେଲେ ଆପଣ ଯେଉଁ ରାମ, ଯେଉଁ ସଙ୍କଟମୋଚନ ହନୁମାନଙ୍କୁ ଆପଣ ଜପ କରିପାରିବେ। ତ ଆପଣ ବୁଝିଗଲେ କ'ଣ କେଉଁ ଫଟୋ ଆଣିବେ, କେଉଁ ଫଟୋ ଆଣିବେନି, କେଉଁଠି ରଖିବେ, କେଉଁଠି ରଖିବେନି, କେଉଁ ଜାଗାରେ ଘରର କେଉଁ ବିଭିନ୍ନ ଅଛି ନା। ବେଡ଼ରୁମ୍ରେ ଭୁଲରେ ହନୁମାନଙ୍କ ଫଟୋ ରଖିବେ ନାହିଁ, କାରଣ ସିଏ ହେଲେ ଆଜନ୍ମ ବ୍ରହ୍ମଚାରୀ। ରୋଷେଇ ଘରେ ହନୁମାନଙ୍କ ଫଟୋ ରଖିବେ ନାହିଁ, ଆଉ ସିଡ଼ି ଘର ତଳେ ହନୁମାନଙ୍କ ଫଟୋ ରଖିବେ ନାହିଁ। ଆମର ବହୁତ ଲୋକଙ୍କୁ ମୁଁ ଦେଖିଛି କି ସେମାନେ ସିଡ଼ି ଘର ତଳେ ଠାକୁର ଘର କରିଥାନ୍ତି। ଭୁଲରେ ସେ କାମ କରିବେ ନାହିଁ। ୟାଠୁ ବଡ଼ ବାସ୍ତୁ ଦୋଷ କିଛି ନାହିଁ। ବହୁତ ଖରାପ ହେବ ଆପଣଙ୍କ ପରିବାରକୁ। ଆଉ ସିଡ଼ି ଘର ଆପଣ ସେ ଫଟୋ ପଛେ ଗଡ଼ିଆରେ ଫିଙ୍ଗି ଦିଅନ୍ତୁ, କିନ୍ତୁ ସିଡ଼ି ଘର ତଳେ କୌଣସି ଦେବାଦେବୀ, ଖାଲି ହନୁମାନ କ'ଣ, କୌଣସି ଦେବାଦେବୀଙ୍କ ଫଟୋ ସିଡ଼ି ଘର ତଳେ ଲଗାନ୍ତୁ ନାହିଁ। ତ ଆପଣ ଏଇ ଯେଉଁ ଉପାୟ ମୁଁ କହିଲି, ଆପଣ କରିକି ଦେଖନ୍ତୁ। ସଙ୍କଟମୋଚନ ହନୁମାନ ହୁଅନ୍ତୁ କି ପଞ୍ଚମୁଖୀ ହନୁମାନ ହୁଅନ୍ତୁ କି ରାମ ଲକ୍ଷ୍ମଣଙ୍କୁ କାନ୍ଧରେ ବସେଇକି ଆଣୁଥିବା ହନୁମାନ ହୁଅନ୍ତୁ, ଆପଣ ଥରେ ଜପିକି ଦେଖନ୍ତୁ ନା, ଥରେ ଭାବରେ ତ ହନୁମାନଙ୍କୁ ଡାକନ୍ତୁ। ହନୁମାନ ଯଦି ଆପଣଙ୍କ ହାତ ଧରିନେଲେ ଆଉ କ'ଣ ଦରକାର? ପ୍ରତ୍ୟକ୍ଷ ପ୍ରମାଣ ବାଗେଶ୍ୱର ଧାମ ଯେଉଁ ସରକାର, ୟାଠୁ ବଡ଼ ଏକ୍ଜାମ୍ପଲ୍ କିଛି ନାହିଁ ଏବେ। ତ ଜୟ ଶ୍ରୀରାମ, ଜୟ ହନୁମାନ। ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଯଦି କିଛି କମେଣ୍ଟ କରିବାର ଅଛି, ଆପଣମାନଙ୍କର ପଚାରିବାର ଅଛି, ମୋତେ କମେଣ୍ଟ କରିକି ଜରୁର ପଚାରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching my video. Jay Jagannath, Jay Radha.